ଭାରତୀୟ ଜନତା ପାର୍ଟିର ଜନସଚେତନତା ଅଭିଯାନ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଉଦନ୍ତୀ ମଣ୍ଡଳ ସରଧାପୁର ମହିମାମଠଠାରୁ ଆରମ୍ଭ କରି ଭରୁଆମୁଣ୍ଡା, ନୂଆପଡ଼ା, ଲିଟିଗୁଡ଼ା, ହାତୀବନ୍ଧା, ଘଣ୍ଟିଗୁଡ଼ା ପଞ୍ଚାୟତ ଭ୍ରମଣ କରିଥିଲେ। ଏହି ପଦଯାତ୍ରାରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ନ କରି ଗାଁକୁ ସ୍ୱଚ୍ଛ ପରିବେଶ ରଖି ବୃକ୍ଷରୋପଣ କରିବା ପାଇଁ ଜନସଚେତନତା କରାଯାଇଥିଲା। ଏହି ଯାତ୍ରାରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶିବପ୍ରସାଦ ମୁଣ୍ଡ, ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି, ଶତାଧିକ କର୍ମୀ ଉପସ୍ଥିତ ଥିଲେ। ସିନାପାଲିରୁ ଧର୍ମେନ୍ଦ୍ର ପୁରୋହିତଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ହଁ ସାର୍, ଆଜି ଆପଣଙ୍କର ଏଇ ପଦଯାତ୍ରା ଯେନ୍ ଚାଲିଛି, ପଦଯାତ୍ରା ଉଦ୍ଦେଶ୍ୟ କାଣା ସାର୍?
ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଆମର ଯେନ୍ ନ୍ୟାୟ ଏବଂ ସତ୍ୟର ମୂର୍ତ୍ତି ଯେ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଦିବସ ଉପଲକ୍ଷେ ଆଜି ଆମେ ଅକ୍ଟୋବର 2 ତାରିଖ ଠାରୁ ଆମର ଜିଲ୍ଲାରେ ପଦଯାତ୍ରା, ଗାନ୍ଧୀ ସଂକଳ୍ପ ପଦଯାତ୍ରା ଆରମ୍ଭ ହେଲା ଏବଂ 2-3 ତାରିଖ କରି ମଝିରେ ଦୁର୍ଗା ପୂଜା ପାଇଁ ବନ୍ଦ କରିଥିଲୁ ଏବଂ ଏବେ ଆମର ବିଗତ କାଲିଠାରୁ ଆରମ୍ଭ ହେଇଛେ ଏଇ ସିନାପାଲି ଅଞ୍ଚଳରେ ଉଦନ୍ତୀ ମଣ୍ଡଳର। ଆଜି ଆମେ ସର୍ଦ୍ଦାପୁର, ଭରୁଆମୁଣ୍ଡା, ଗମ୍ଭୀରଗୁଡ଼ା, ବରପଦର ଦେଇକରି ଆଜି ଆମେ ପଦଯାତ୍ରା ଆରମ୍ଭ କରିଛୁ ଏବଂ ଏ ପଦଯାତ୍ରାରେ ଆମେ ସିଙ୍ଗଲ ହ୍ୟାଣ୍ଡ ପଲିଥିନ୍ ତଥା ଗାନ୍ଧୀଙ୍କର ଯେନ୍ ଅନ୍ତିମରୁ ଅନ୍ତିମ ପୁରୁଷର ସେବା ପାଇଁ ତାଙ୍କର ଯେନ୍ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ମାନ୍ୟବର ପ୍ରଧାନମନ୍ତ୍ରୀ 70 ବର୍ଷ ପରେ ତାଙ୍କୁ ମାନ୍ୟତା ଦେଇକରି ତାଙ୍କର ଗାନ୍ଧୀ ସଂକଳ୍ପ ଯାତ୍ରା ଆରମ୍ଭ କରାଇଲେ ଏବଂ ଏଇ ଗାନ୍ଧୀ ସଂକଳ୍ପ ଯାତ୍ରା ସର୍ବଭାରତୀୟ ସ୍ତରରେ ଆଜି ପ୍ରତ୍ୟେକ ଗାଁ, ପଲ୍ଲୀ, ପଡ଼ା ସବୁ ଜାଗାକୁ ଭାରତୀୟ ଜନତା ପାର୍ଟି ପହଞ୍ଚୁଛି ଏବଂ ସମସ୍ତଙ୍କୁ ସଚେତନ କରାଯାଉଛି ଯେ ସିଙ୍ଗଲ ହ୍ୟାଣ୍ଡ ପଲିଥିନ୍ ବର୍ଜନ କରାଯାଉ ଏବଂ ଅନ୍ତିମ ପୁରୁଷର ସେବା କରାଯାଉ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେନ୍ ବିଭିନ୍ନ 153ଟା ଯେନ୍ କାର୍ଯ୍ୟକ୍ରମ, ଜନମଙ୍ଗଳ କାର୍ଯ୍ୟକ୍ରମ ଯେନ୍ ତିଆରି କରିଛନ୍ ସମାଜ ପାଇଁ, ସେ ସମସ୍ତଙ୍କୁ ଆଜି ଆମେ ଅବଗତ କରିବା ପାଇଁ ପ୍ରତ୍ୟେକ ଗାଁକୁ ଯାଇଛୁ।